ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣ ଆଲୋଚନାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ସ୍ଥିତି ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ପଶ୍ଚିମ ଓଡ଼ିଶାରେ ପିଇବା ପାଣି ସମସ୍ୟା ସହ ଗୁମୁଡ ମହାଗୁଳିକାଣ୍ଡ ଘଟଣାର କମିଶନ ରିପୋର୍ଟକୁ ଗୃହରେ ଉପସ୍ଥାପନ କରିବାକୁ ଦାବି କରିବ ବିଜେପି। ସେହିପରି କୁନ୍ଦୁଲି ଘଟଣା ଓ ବିଜେପୁର ଉପନିର୍ବାଚନରେ ବନବୀରା ଘଟଣାକୁ ନେଇ ସରକାରଙ୍କୁ ଘେରିବ ଦଳ। ସେପଟେ ଚାଷୀ ସମସ୍ୟା, ମଧୁବାବୁ ପେନ୍ସନ ଯୋଜନାରେ ବୃଦ୍ଧବୃଦ୍ଧାଙ୍କ ପେନ୍ସନ ରାଶି ବୃଦ୍ଧି ପାଇଁ ଦାବି କରିବ କଂଗ୍ରେସ। ହେଲେ ବିରୋଧୀଙ୍କୁ ଜବାବ ଦେବାକୁ ସରକାର ବି ପ୍ରସ୍ତୁତ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ମକ୍ ଡ୍ରିଲ୍ କରିଛି କମିଶନରେଟ୍ ପୁଲିସ। ତ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ବଜେଟ୍ ଅଧିବେଶନ। ତ କେମିତି ରହିଛି ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା? ବିଧାନସଭା ସମ୍ମୁଖରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ। ଶୁଭକାନ୍ତ, ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ଏବଂ ବଜେଟ୍ ଅଧିବେଶନ ଲମ୍ବା ସମୟ ଧରି ଚାଲିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ସମୟ ମଧ୍ୟରେ ଅନେକ ସଂଗଠନ, ଅନେକ ଶ୍ରେଣୀ ସେମାନେ ଆସିବେ ନିଜର ଦାବି ଉପସ୍ଥାପନ କରିବା ପାଇଁ। ବିଧାନସଭା ଆଗରେ ରାଲି, ଧାରଣା, ଶୋଭାଯାତ୍ରା, ସମାବେଶ ସବୁ ଚାଲିବ। ତ ଏସବୁ ଦୃଷ୍ଟିକୁ ନଜର ରଖି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବିଧାନସଭା ଅଧିବେଶନ ଦୃଷ୍ଟିରୁ?
ହଁ, ଦେଖନ୍ତୁ ଶକ୍ତି ସାଇ, ଆମେ ବର୍ତ୍ତମାନ ବିଧାନସଭା ଆଗରେ ଅଛୁ, ଯୋଉଟାକି କାଲିଠୁ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଆଉ ଗୋଟେ ଦୀର୍ଘ ସମୟ ଧରିକି ଅଧିବେଶନ ଚାଲିବ। ଯେମିତିକି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି ମଧ୍ୟ କରାଯିବ। କାହିଁକି ନା ଦେଖନ୍ତୁ, ଯେମିତିକି ନିର୍ବାଚନ, ସାଧାରଣ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ସେତେ ସଂଗଠନ ମାନଙ୍କର ଦାବି ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ବିଭିନ୍ନ ସଂଗଠନ ଯୋଉଟାକି ରାସ୍ତା ଜାମ୍ ମଧ୍ୟ କରୁଛନ୍ତି ଆଉ ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ସେଟା ହେଉଛି ମୁଖ୍ୟ ଚ୍ୟାଲେଞ୍ଜ ଏଥର ପୋଲିସ ପାଇଁ। ତେଣୁ ତା ପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ ଯେଉଁ ବିଧାନସଭା ଚାଲିବ ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କୁ ଅନୁରୋଧ କରିବି, ସେ ଦେଖେଇବେ। ବର୍ତ୍ତମାନ ପୋଲିସ ଡିଜି ପହଞ୍ଚି ସାରିଛନ୍ତି। ଯେଉଁ ଅସ୍ଥାୟୀ କ୍ୟାମ୍ପ କରାଯାଇଛି ସେଠାରେ ପୋଲିସ ଡିଜି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ପୋଲିସ କମିଶନର, ତାଙ୍କ ସହିତ ଆଇଜି ଲ ଆଣ୍ଡ ଅର୍ଡର ଯିଏ ରହିଛନ୍ତି ଅମିତାଭ ଠାକୁର, ସେ ମଧ୍ୟ ଅଛନ୍ତି। ତା ସହିତ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରୟ ଅଛନ୍ତି ଆଉ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ରହିଛନ୍ତି ଅଫିସର, 6 ଜଣ ଅଫିସର ରହିଛନ୍ତି, ସେମାନେ ଏବେ ଡିଜିଙ୍କ ନେତୃତ୍ୱରେ ଏବେ ଗୋଟେ ମକ୍ ଡ୍ରିଲ୍ ହେବ। ବିଧାନସଭା ଭିତରେ ମକ୍ ଡ୍ରିଲ୍ ହେବ। ଯେହେତୁ କାଲି ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ତେଣୁ ରାଜ୍ୟପାଳ ମଧ୍ୟ ଆସିବେ। ତେଣୁ ରାଜ୍ୟପାଳଙ୍କୁ ଏଠାରେ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯିବ। ତେଣୁ ଗାର୍ଡ ଅଫ୍ ଅନର ପାଇଁ ମଧ୍ୟ ପ୍ରସ୍ତୁତି ହୋଇଛି। ତେଣୁ ଗାର୍ଡ ଅଫ୍ ଅନର ମଧ୍ୟ ରିହର୍ସାଲ ହେବ। ଗାର୍ଡ ଅଫ୍ ଅନର କେମିତି ପ୍ରଦାନ, କେତେବେଳେ ପ୍ରଦାନ କରାଯିବ ଆଉ ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ମକ୍ ଡ୍ରିଲ୍ ହେବ। ମୁଁ ବର୍ତ୍ତମାନ ବିଧାନସଭା ସୁରକ୍ଷା ବ୍ୟବସ୍ଥା ଦେଖାଇବାକୁ ଚାହିଁବି, ଚିତ୍ର ଦେଖାଇବାକୁ ଚାହୁଁଛି। ଏ ହେଉଛି ବିଧାନସଭା ଫାଟକ, ଯେଉଁଠି ସୁରକ୍ଷା କର୍ମୀମାନେ ନିୟୋଜିତ ହୋଇଛନ୍ତି। ଆପଣ ଦେଖିପାରିବେ, ପାଖାପାଖି ଯାହା ସୂଚନା ରହିଛି, ପାଖାପାଖି 80ରୁ 100 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ବିଧାନସଭା ତାର ଚାରିକଡ଼ ସୁରକ୍ଷା ଆଉ ବିଭିନ୍ନ ରାସ୍ତା ଆଉ ଯେଉଁ ଧାରଣା ସ୍ଥଳ ରହିଛି ସବୁ ମିଶାଇକି 80ରୁ 100 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ତା ସହିତ 25ରୁ ଅଧିକ ବରିଷ୍ଠ ଅଫିସର, ଏସିପି ଆଉ ଆଇଆଇସି ର୍ୟାଙ୍କର 25ରୁ ଅଧିକ ଅଫିସର ଆଉ ଯେଉଁ ରହିଛନ୍ତି ଏସ୍ଆଇ ଆଉ ଏଏସ୍ଆଇ, ସେମାନଙ୍କ 100ରୁ ଅଧିକ ସେମାନେ ମଧ୍ୟ ମୁତୟନ କରାଯିବ। ଯେଉଁ କେବଳ ଏମାନେ ନୁହେଁ, ଯେଉଁ ଏସ୍ଓଜି ରହିଛନ୍ତି, ଏସ୍ଓଜିର କମାଣ୍ଡୋ ଗ୍ରୁପ୍ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏସ୍ଓଜିର କମାଣ୍ଡୋ, ତା ସହିତ କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ, ତା ସହିତ ଏସ୍ଓଜି, ତା ସହିତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଆଉ ଯେଉଁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍, ସେମାନେ ମଧ୍ୟ ନିୟୋଜିତ ହେବେ। ତାପରେ ବିଧାନସଭା ଯେଉଁ ଯିବା ଆସିବା ବାଟ ରହିଛି, ପ୍ରବେଶ ପଥ ରହିଛି, ସେଠାରେ ସିସିଟିଭି କ୍ୟାମେରା ଲଗାଯାଇଛି। ତାର ଚାରିକଡ଼େ ମଧ୍ୟ ଲଗାଯାଇଛି। ତାର ଏକ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଠିକ୍ ବିଧାନସଭା ଫାଟକ ନିକଟରେ ଅସ୍ଥାୟୀ, ଯେଉଁଟା ପୂର୍ବ ଦିଗକୁ ଅଛି, ସେଟାର ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ତେଣୁ ସେ କଣ୍ଟ୍ରୋଲ ରୁମ୍ରେ ନିୟୋଜିତ ହେବ, ପୁରା ଟୋଟାଲ ପରିଚାଳିତ କରାଯିବ। ସିସିଟିଭି କ୍ୟାମେରାକୁ ପୁରା ପରିଚାଳିତ କରାଯିବ। କେଉଁଠି ସୁରକ୍ଷା ବ୍ୟବସ୍ଥା ଦରକାର, କେଉଁଠି ତାପରେ ଏଠାରେ କରାଯାଇଛି। ଆଉ ମୁଁ ଧାରଣା ସ୍ଥଳ କଥା କହିବାକୁ ଚାହିଁବି, ସେଠାରେ ମଧ୍ୟ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ହାଇ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ତା ସହିତ ହାଇ କ୍ୱାଲିଟିର ସିସିଟିଭି କ୍ୟାମେରା ବି ଲଗାଯାଇଛି, ସେ ଯେଉଁଟାକି ତାର ମଧ୍ୟ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଗାନ୍ଧୀ ମାର୍ଗରେ, ମହାତ୍ମା ଗାନ୍ଧୀ ମାର୍ଗରେ, ଲୋୟର ପିଏମ୍ଜିରେ ତାର ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେଠି ମଧ୍ୟ ଡିସିପି ଅନୁଧ୍ୟାନ କରିବେ ଆଉ ଏଠି ପୋଲିସ କମିଶନର ମଧ୍ୟ ନିଜେ ବସିବେ। ତା ସହିତ ଏବେ ଡିଜି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏ ମକ୍ ଡ୍ରିଲ୍ ଆରମ୍ଭ କରାଯିବ। ସୁରକ୍ଷା ବ୍ୟବସ୍ଥାରେ ଯେମିତି କେଉଁଠି ତ୍ରୁଟି ନ ରୁହେ, ସେଥିପାଇଁ ପୁରା ସତର୍କ ନଜର ରଖାଯାଇଛି। ଆଉ ସବୁଠୁ ଯେଉଁ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ଯେଉଁ ତିନି ଥାକିଆ, ସବୁଥର ଭଳି ଏଥର ମଧ୍ୟ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ବିଭିନ୍ନ ଯେଉଁ କିଛି ସମୟ ତଳେ ଚିତ୍ର ଯାହା ଦେଖୁଥିଲେ, ବୋମା ନିଷ୍କ୍ରିୟକାରୀ ଦଳ, ତା ସହିତ ସନ୍ଧାନୀ କୁକୁର ମଧ୍ୟ ଏଠାରେ ତାଙ୍କର ଯାଞ୍ଚ କରୁଥିଲେ। ଆଉ ଯାଞ୍ଚ କରିବା ପରେ ସେମାନେ ଏବେ ଭିତରେ ଅଛନ୍ତି। ପୁରା ଚାରିପାଖ ଯାଞ୍ଚ କରାଯିବ, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ପୁରା ଅନୁଧ୍ୟାନ କରିବେ। ଡିଜି ପହଞ୍ଚି ସାରିଲେଣି, ଆଉ ମାତ୍ର ଅଳ୍ପ ସମୟ ଭିତରେ ମକଡ୍ରିଲ୍ ମଧ୍ୟ ଷ୍ଟାର୍ଟ ହେବ। ଅଗ୍ନିଶମ, ଆଉ ଯେଉଁ ଅଗ୍ନିଶମ କଥା ମଧ୍ୟ ଏଟା ନଜର ରଖିବା, ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ନିୟୋଜିତ ହେଇଛନ୍ତି। କାରଣ ଅଗ୍ନିଶମ ଦୃଷ୍ଟିରୁ ଯଦି ଦେଖିବା, ଅନେକ ସମୟରେ ସେଇଟା ମଧ୍ୟ ସୁରକ୍ଷାରେ ଗୋଟେ ପ୍ରସଙ୍ଗ ଥାଏ, ତେଣୁ ସେଇଟା ମଧ୍ୟ ସାମିଲ ହେଇଛନ୍ତି ଅଗ୍ନିଶମ କର୍ମଚାରୀ। ଆଉ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନ୍ ପର୍ସନକୁ ଦେଖେଇବେ, ଯେଉଁ ଆତ୍ମାହୁତିର ଧମକ ମଧ୍ୟ ଥାଏ ବିଧାନସଭା ନିକଟରେ, ବିଧାନସଭା ଚାଲିବା ସମୟରେ, ସେଥିପାଇଁ କମ୍ବଳ ପ୍ରସ୍ତୁତ କରି ରଖାଯାଇଛି, ପାଣି ରଖାଯାଇଛି, ଆଉ ଯେଉଁ ଫାୟାର ଏକ୍ସଟିଙ୍ଗୁଇସର ଅଛି ତାକୁ ମଧ୍ୟ ରଖାଯାଇଛି ଏଠାରେ। କାରଣ ଅନେକ ସମୟରେ ଆତ୍ମାହୁତି ଧମକ ମଧ୍ୟ ଆସିଥାଏ ବିଧାନସଭା ସମୟରେ, ଦାବି ପୂରଣ ନହେଲେ କି ଦୀର୍ଘ ଦିନର ଦାବି ଯେଉଁ ଅଛି ସେ ଦାବିକି ଯଦି ଅଣଦେଖା କରିଥାଏ, ସେମାନେ ମଧ୍ୟ ଆତ୍ମାହୁତିର ଧମକ ମଧ୍ୟ ଦେଇଥାନ୍ତି। ତେଣୁ ଏଠି ସେସବୁ ସାମଗ୍ରୀ ପ୍ରସ୍ତୁତ କରି ରଖାଯାଇଛି, ପାଣି ରଖାଯାଇଛି, କମ୍ବଳ ରଖାଯାଇଛି, ଫାୟାର ଏକ୍ସଟିଙ୍ଗୁଇସର ରଖାଯାଇଛି। ଯଦି କୌଣସି ଅଘଟଣ ଘଟିଲା କିମ୍ବା ଅପ୍ରୀତିକର ପରିସ୍ଥିତିରେ ସେଇଟାକୁ କେମିତି ସାମ୍ନା କରିବେ, ସେଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥାଏ। ତେଣୁ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ୱାଚ୍ ଟାୱାର ରହିଛି, ମୁଁ ଦେଖାଇବାକୁ ଚାହିଁବି, ଯେଉଁ ୱାଚ୍ ଟାୱାର କରାଯାଇଛି ସେଠାରେ ବନ୍ଧୁକଧାରୀ ପୋଲିସ ମଧ୍ୟ ମୁତୟନ ଅଛନ୍ତି। କାରଣ ଏଟା ସବୁ ଦିଗରେ ଦୁଇଟି ଲେଖା ପୋଷ୍ଟ ମଧ୍ୟ ତାର କରାଯାଇଛି ସବୁ ଫାଟକ ନିକଟରେ। ଆଉ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ସେଥିରେ ମଧ୍ୟ ଏଗୁଡ଼ିକ ସାମିଲ କରାଯାଇଛି।
ନିଶ୍ଚିତ ରୂପେ ଶୁଭକାନ୍ତ, ତ ସବୁ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ସତର୍କ ନଜର ରଖାଯାଇଛି, ଯେଭଳି ବିଧାନସଭା ଅଧିବେଶନ ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ ବା ବିଧାନସଭାର କାର୍ଯ୍ୟରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଏଠାରେ ସବୁବେଳେ।